ଅଣ୍ଟା ବେମାରୀ, ଆଣ୍ଠୁଗଣ୍ଠି ବେମାରୀ ଇତ୍ୟାଦି ବହୁତ ଘରେ ଘରେ ଆପଣଙ୍କର ଦେଖିଥିବେ। ନିଜର ଘରେ ଯଦି ଆପଣ ନିଜେ ସ୍ତ୍ରୀ ଲୋକ ଅଛନ୍ତି କିମ୍ବା ଆପଣଙ୍କ ମା ହଉ, ଭଉଣୀ ହଉ କିମ୍ବା ଆପଣଙ୍କ ସ୍ତ୍ରୀ ମଧ୍ୟ ହୁଅନ୍ତୁ, ଘରେ ଯଦି ଆପଣଙ୍କର ବେଶୀ ସମୟ ରହୁଛନ୍ତି, ଅଣ୍ଟା ବ୍ୟଥା ଆଉ ଯଦି ଗୋଡ଼ ହାତ ବ୍ୟଥା ଆରମ୍ଭ ହେଉଛି, ତେବେ ଘରର ସାଉଥ୍ ୱେଷ୍ଟଟାକୁ ପ୍ରଥମେ ଲକ୍ଷ୍ୟ ରଖନ୍ତୁ। ଘରର ସାଉଥ୍ ୱେଷ୍ଟ ଏବଂ ଦକ୍ଷିଣ ଦିଗ ଯଦି ପ୍ରୋବ୍ଲେମ୍ ଥାଏ, ଘରର ସ୍ତ୍ରୀ ଲୋକମାନଙ୍କର ମେରୁଦଣ୍ଡ ଜନିତ ପ୍ରୋବ୍ଲେମ୍ ଏବଂ ଆଣ୍ଠୁଗଣ୍ଠି ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ବାହାରିବାର ସମ୍ଭାବନା ଯୋଗଟା ରହିଥାଏ। ପ୍ରଥମ କଥା ହେଲା, ଘରେ ଯଦି ଜଣେ ସ୍ତ୍ରୀ ଲୋକ ସୁସ୍ଥ ସବଳ ହେଇକି ରହୁଛନ୍ତି, ଯଦି ମାନସିକ ରୂପରେ ଶାରୀରିକ ରୂପରେ ସୁସ୍ଥତା ଅନୁଭବ କରୁଛନ୍ତି, ତେବେ ଘରଟା ସ୍ୱର୍ଗ ପରି ହେଇଯାଏ। ନଚେତ୍ ଯଦି ଘରର ସ୍ତ୍ରୀ ଲୋକ ରୋଗରେ ପଡ଼ିଗଲେ, ରୋଗଶେଯରେ ପଡ଼ିଗଲେ, ତେବେ ସେଇ ଘରେ ଆପଣଙ୍କର କୌଣସି ପ୍ରକାରର ନା ଫାଇନାନ୍ସିଆଲ ଦୃଷ୍ଟିରୁ ସପୋର୍ଟ ମିଳେ, ନା ଆପଣଙ୍କୁ ମେଣ୍ଟାଲି ସପୋର୍ଟ ମିଳେ, ନା ଆପଣଙ୍କୁ କର୍ମକ୍ଷେତ୍ରରେ ମଧ୍ୟ ସପୋର୍ଟ ମିଳେ। ତେଣୁ ସବୁବେଳେ ସେଇଟା ଘରର ବାସ୍ତୁଟାକୁ ଦେଖିକି ଘରେ ସ୍ତ୍ରୀ ଲୋକ ବସବାସ କରିବା ଉଚିତ।